ସୁପରହିଟ୍ ଓଡ଼ିଆ ଚଳଚ୍ଚିତ୍ର ଦମନର ଅହେତୁକ ସଫଳତା ପରେ ଏହାର ନିର୍ମାତା ଆଉ ଏକ ନୂତନ ଓଡ଼ିଆ ସିନେମା ଖୁବ୍ ଶୀଘ୍ର ଦର୍ଶକଙ୍କୁ ଭେଟିଦେବେ। ଜେପି ମୋସନ ପିକ୍ଚର୍ସର ନିବେଦିତ ନୂଆ ଓଡ଼ିଆ ସିନେମା ପରବର କାହାଣୀ ସତ୍ୟ ଘଟଣା ଉପରେ ଆଧାରିତ। ଇତିମଧ୍ୟରେ ଏହାର ଫାଷ୍ଟ ଲୁକ୍ ରିଲିଜ୍ ହୋଇଛି, ଯାହାକୁ ଦର୍ଶକ ବେଶ୍ ପସନ୍ଦ କରିଛନ୍ତି। ଡିଜିଟାଲ ପ୍ଲାଟଫର୍ମରେ ଏହାକୁ 48 ଘଣ୍ଟାରେ 2 ମିଲିୟନରୁ ଅଧିକ ଲୋକ ଦେଖିସାରିଲେଣି। ଚିନ୍ମୟ ଦାସଙ୍କ ନିର୍ଦ୍ଦେଶିତ ଏବଂ ଦୀପେନ୍ଦ୍ର ସାମଲଙ୍କ ପ୍ରଯୋଜିତ ଏହି ସିନେମାର ସହ ପ୍ରଯୋଜିକା ଅଛନ୍ତି ଅନୁ ଚୌଧୁରୀ। ସେହିପରି ସିନେମାର କାହାଣୀ ରଚନା କରିଛନ୍ତି ଚିନ୍ମୟ ଦାସ ଏବଂ ଅମିତ କୁମାର ଦାସ। ଏହାର ମୁଖ୍ୟ ଚରିତ୍ରରେ ନଜର ଆସିବେ ଓଲିଉଡ ସୁପରଷ୍ଟାର ସିଦ୍ଧାନ୍ତ ମହାପାତ୍ର। ସିଦ୍ଧାନ୍ତଙ୍କ ବ୍ୟତୀତ ଏଥିରେ ଅନୁ ଚୌଧୁରୀ, ଦୀପନିତା ଦାସ ମହାପାତ୍ର, ସୂର୍ଯ୍ୟମୟୀ, ପ୍ରଣବ ଦାସ ପ୍ରମୁଖ ଗୁରୁତ୍ୱପୂର୍ଣ୍ଣ ଚରିତ୍ରରେ ଅଭିନୟ କରିଛନ୍ତି। ଏଥର ଦଶହରାରେ ଏହା ପ୍ରେକ୍ଷାଳୟକୁ ଆସିବ। Bureau report, Jagriti Live Media.